ଜୟ ଜଗନ୍ନାଥ। ମୁଁ ମଧୁସ୍ମିତା ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ମୁଁ ଏକ ସୁନ୍ଦର ରେସିପିଟିଏ ନେଇକି ଆସିଛି, ଚିକେନ୍ ସହିତ ଅଣ୍ଡାର ତରକାରୀ। ତ ମୁଁ କ'ଣ କ'ଣ ସବୁ ସାମଗ୍ରୀ ନେଇଛି ଦେଖନ୍ତୁ। ଚିକେନ୍ ଅଣ୍ଡା ତରକାରୀ ପାଇଁ ଦେଖନ୍ତୁ, ମୁଁ ଏଠି ତିନୋଟି ଅଣ୍ଡାକୁ ସିଝେଇକି ନେଇଛି। ତା ସହିତ 300 ଗ୍ରାମର ଚିକେନକୁ ଏମିତି ଧୋଇକି କାଟିକି ନେଇଛି। ତା ସହିତ ଗୋଟେ ଆଳୁ, ବଡ଼ ଆଳୁକୁ ଏମିତି ବଡ଼ ବଡ଼ ସାଇଜରେ କାଟିକି ନେଇଛି। ତା ସହିତ ଗୋଟେ ବଡ଼ ପିଆଜକୁ ଏମିତି କାଟିକି ନେଇଛି। ଅଦା ରସୁଣର କିଛି ପେଷ୍ଟକୁ ନେଇଛି। ତା ସହିତ ମୁଁ ଦୁଇଟି ଟମାଟୋକୁ ଏମିତି କାଟିକି ନେଇଛି। କିଛି ମସଲା ଗୁଣ୍ଡ ନେଇଛି। ମସଲା ଗୁଣ୍ଡରେ ଆମର ଅଛି ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ। ମୁଁ ଦୁଇ ପ୍ରକାର ଲଙ୍କା ଗୁଣ୍ଡ ନେଇଛି, ଗୋଟେ ରାଗ ଲଙ୍କା ଗୁଣ୍ଡ, ଗୋଟେ କଲର୍ ଲଙ୍କା ଗୁଣ୍ଡ। ତା ସହିତ କିଛି ଗରମ ମସଲା, କିଛି ଚିକେନ୍ ମସଲା, ଗୋଟେ ତେଜପତ୍ର, ଗୋଟେ କଞ୍ଚା ଲଙ୍କା, ଦୁଇଟି ଡାଲଚିନି, ଦୁଇରୁ ଚାରିଟି ଗୋଲମରିଚ, କିଛି ଲୁଣ, ତା ସହିତ କିଛି ତେଲ। ତ ଚାଲନ୍ତୁ ଆମେ ଏବେ ରେସିପି ଷ୍ଟାର୍ଟ କରିବା। ସେଥିପାଇଁ ପ୍ରଥମେ ଆମେ ଗ୍ୟାସ୍ ଅନ୍ କରିବା। ଏବେ ସେଥିରେ ତେଲ ଦେବା। ତେଲକୁ କିଛି ସମୟ ଗରମ ହେବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଆମର ତେଲଟି ଗରମ ହେଇସାରିଛି। ଆମେ ଏବେ କାଟିକି ରଖିଥିବା ଆଳୁକୁ ଭାଜି ନେବା। ଆଳୁଟିକୁ ଭଲ ଭାବରେ ଭାଜି ନେବା। ଦେଖନ୍ତୁ, ଆମର ଆଳୁଟି ଭାଜି ହେଉଛି। ଏବେ ସେଥିରେ ସିଝେଇକି ରଖିଥିବା ଅଣ୍ଡାକୁ ମଧ୍ୟ ଭାଜି ନେବା। ସେଥିରେ ଅଳ୍ପ ଲୁଣ ଦେଇଦେବା, ଯାହାଫଳରେ ଅଣ୍ଡାଟି ଆଉ ଫୁଟିବ ନାହିଁ। ଏବେ ସେଥିରେ ଅଳ୍ପ ହଳଦୀ ଦେଇଦେବା। ଦେଖନ୍ତୁ, ଆମର ଅଣ୍ଡା ଆଳୁ ଭଜା ହେଇଗଲାଣି। ଏବେ ତାକୁ ପ୍ଲେଟକୁ କାଢ଼ି ନେବା। ଆଳୁକୁ ଏବେ ସେଇଥିରେ ଆଉ କିଛି ତେଲ ଦେବା। ଏବେ ତେଜପତ୍ର ଦେବା, କଞ୍ଚା ଲଙ୍କା ଦେବା, ଡାଲଚିନି ମଧ୍ୟ ଦେବା, ଗୋଲମରିଚ ବି ଦେବା। କାଟିକି ରଖିଥିବା ପିଆଜକୁ ମଧ୍ୟ ସେଥିରେ ଆଡ଼୍ କରିନେବା। ପିଆଜକୁ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଭାଜି ନେବା। ଦେଖନ୍ତୁ, ଆମର ପିଆଜଟି ବ୍ରାଉନ୍ କଲର୍ ହେଇଗଲାଣି। ଏବେ ସେଥିରେ ଆମେ ଅଦା ରସୁଣ ପେଷ୍ଟକୁ ଦେବା। ଭଲ ଭାବରେ କଷି ନେବା 2-5 ମିନିଟ୍ ପର୍ଯ୍ୟନ୍ତ। ଦେଖନ୍ତୁ, ଆମର ମସଲା କଷା ଅଧା ହେଇଗଲାଣି। ଏବେ ସେଥିରେ ଆମେ ଟମାଟୋକୁ ଆଡ଼୍ କରିନେବା। ଭଲ ଭାବରେ ଗୋଳେଇ ନେବା। ଦେଖନ୍ତୁ, ମସଲା ଆମର ହେଇ ଆସିଲାଣି। ଏବେ ସେଥିରେ ଯେଉଁ ସବୁ ମସଲା ଗୁଣ୍ଡ ରଖିଥିଲେ ତାକୁ ଆଡ଼୍ କରିନେବା। କିଛି ଲୁଣ ଦେବା। ତାକୁ ଭଲ ଭାବରେ ଗୋଳାଇ ନେବା। ଏବେ ସେଥିରେ ଅଳ୍ପ କିଛି ପାଣି ଦେବା, ଯାହାକି କଢ଼େଇରେ ଆଉ ମସଲାଟି ଲାଗିବ ନାହିଁ। ଦେଖନ୍ତୁ, ଆମର ମସଲାଟି ହେଇଗଲାଣି। ଏବେ ସେଥିରେ ଚିକେନକୁ ଆଡ଼୍ କରିନେବା।
ଭଲ ଭାବରେ ଗୋଳେଇ ନେବା। କିଛି ସମୟ ଏହାକୁ ସିଝିବା ପାଇଁ କଭର୍ କରିନେବା। ଦେଖନ୍ତୁ, ଆମର 5 ମିନିଟ୍ ହେଇଗଲାଣି। ଆମେ ଏବେ କଭର୍ କରିନେବା। ଚିକେନଟି ଆମର ଦେଖନ୍ତୁ ଅଧା ଅଧି ହେଇଗଲାଣି। ଏବେ ସେଥିରେ ଆମେ ଭାଜିକି ରଖିଥିବା ଅଣ୍ଡା ଆଳୁକୁ ଆଡ଼୍ କରିନେବା। ଭଲ ଭାବରେ ମିକ୍ସ କରିନେବା। ଦେଖନ୍ତୁ, ଆମର ସମ୍ପୂର୍ଣ୍ଣ ଭାବରେ କଷି ହେଇସାରିଛି ଚିକେନ୍ ଆଉ ଅଣ୍ଡାର କଷା। ଏବେ ସେଥିରେ ପାଣି ଆଡ଼୍ କରିନେବା। ଦେଖନ୍ତୁ, ଆମର ପାଣି ଦିଆସରିଛି। ଏବେ ତାକୁ ଆଉ 2ରୁ 5 ମିନିଟ୍ ଫୁଟିବା ପାଇଁ ଛାଡ଼ିଦେବା। ତରକାରୀଟି ସମ୍ପୂର୍ଣ୍ଣ ହେବା ପାଇଁ କଭର୍ କରିନେବା। ଦେଖନ୍ତୁ, ଆମର ଚିକେନ୍ ତରକାରୀଟି ଆଜି ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ହୋଇସାରିଛି। ଏବେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବା। ଦେଖନ୍ତୁ, ଆଜିର ରେସିପି ଚିକେନ୍ ତରକାରୀ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ହୋଇସାରିଛି। ଆପଣଙ୍କୁ କେମିତି ଲାଗିଲା ଆମର ଏଇ ଭିଡ଼ିଓଟି, ନିହାତି ଭାବରେ କମେଣ୍ଟ ମାଧ୍ୟମରେ ମୋ ସହିତ ସେୟାର କରିପାରିବେ। ଏହି ପ୍ରଣାଳୀରେ ଘରେ ନିହାତି ଭାବରେ ଟ୍ରାଏ କରନ୍ତୁ ଆଉ କେମିତି ଲାଗୁଛି କମେଣ୍ଟ ମାଧ୍ୟମରେ ମତାମତ ଦେବେ। ଯଦି ଆମ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।